ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଏଥର ଆଜିର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ଖାଇବାକୁ ଦେଲେ ବଞ୍ଚିଥାଏ, ପିଇବାକୁ ଦେଲେ ମରିଯାଏ, ନାଁଟି ତାର କୁହ ସେ କିଏ? ଏଇ ଉତ୍ତର ଦେବା ପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି ସାଙ୍ଗମାନେ। ସଠିକ୍ ଆନ୍ସର୍ ହେଉଛି ନିଆଁ। ନିଆଁକୁ ଯଦି ଜାଳ ଯାହା ଦେଲେ ସେ ଜଳେ ଏବଂ ପାଣି ଦେଲେ ଲିଭିଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ଲହ ଲହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ସଠିକ୍ ଆନ୍ସର୍ ହେଉଛି ଧାନ, ଯେଉଁଟାକି ବିକିଲେ ବେଶୀ ଟଙ୍କା ହୁଏ। କୋଶ୍ଚିନ୍ ନମ୍ବର 3, ଦଉଡ଼ି ଦେଇ ଗଛରେ ଝୁଲେ, ଖୁସି ହୁଅନ୍ତି ଦେଖିଲେ ପିଲେ, ବସନ୍ତି ଯାଇ ତା ଉପରେ, ଗୀତ ଗାଆନ୍ତି ମନ ଖୁସିରେ। ଏହା ଉତ୍ତର ଦେବା ପାଇଁ ବି ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ସଠିକ୍ ଆନ୍ସର୍ ହେଉଛି ଦୋଳି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, କଞ୍ଚାରେ ହଳଦିଆ, ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ଏହାର ଉତ୍ତର ଦେବା ପାଇଁ ବି ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି ସାଙ୍ଗମାନେ। ସଠିକ୍ ଆନ୍ସର୍ ହେଉଛି ଖଜୁରୀ କୋଳି, ଯେଉଁଟାକି କଞ୍ଚାରେ ଥିଲାବେଳେ ହଳଦିଆ ଏବଂ ପାଚିଲେ କଳା ହୋଇଥାଏ। ଏବେ ଦେଖିନେବା ଶେଷ ଆଉ 5 ନମ୍ବର ପ୍ରଶ୍ନ, ମା ଠାରୁ ପୁଅ ଜନ୍ମ ହେଲା, କ୍ଷୀର ନ ଖାଇ ସେ ଭାତ ଖାଇଲା, ମାଆକୁ ସେ ପୁଅ ଛୁଇଁବ ନାହିଁ, ଛୁଇଁଲେ ସେ ପୁଅ ରହିବ ନାହିଁ, ସେଇଟା କ'ଣ? ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ ଲୁଣ, ଯେଉଁଟାକି ପାଣିରୁ ଜନ୍ମ ହେଲା ଏବଂ କ୍ଷୀର ନ ଖାଇକି, ମାନେ ଛୋଟ ମାନେ କ୍ଷୀର ନ ହେଇକି ସେ ଭାତରେ ଆସିକି ବ୍ୟବହାର ହେଲା ଏବଂ ସେ ମାଆକୁ ଛୁଇଁବ ନାହିଁ, ମାନେ ପାଣିକୁ ଛୁଇଁବ ନାହିଁ, କାରଣ ପାଣିକୁ ଛୁଇଁଲେ ସେ ମିଳେଇଯିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।